ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଶିବଶଙ୍କରଙ୍କ ପ୍ରଚାର। ବ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଦାସ ଓରଫ ପିଣ୍ଟୁ ନିଜ ପ୍ରଚାର କାର୍ଯ୍ୟ ଆଜି ପ୍ରାତଃ ସମୟରେ ସହରର ମୁଖ୍ୟ ରାସ୍ତା ସହ ଖଲିକୋଟ କଲେଜ ପଡ଼ିଆରେ ବ୍ୟାୟାମ କରୁଥିବା ଆବାଳ ବୃଦ୍ଧ ବନିତାଙ୍କ ସହ ବାର୍ତ୍ତାଳାପ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ ବ୍ରହ୍ମପୁର ମ୍ୟୁନିସିପାଲିଟି କ୍ଲବ ପରିସରରେ ନିଜ ପୁରୁଣା ବନ୍ଧୁଙ୍କ ସହ କିଛି ମୁହୂର୍ତ୍ତ ଦେଇଥିବା ବେଳେ କ୍ଲବର ବିକାଶ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ବ୍ରହ୍ମପୁର ସହର ପାଇଁ ବିଧାୟକ ପ୍ରାର୍ଥୀ।
ସାର୍, ଆଜି
ସ୍ୱାଧୀନ ପ୍ରାର୍ଥୀ।
ଆଜି ପ୍ରାତଃ ଭ୍ରମଣରେ ଯେଉଁ ପ୍ରଚାର ପାଇଁ ବାହାରିଥିଲେ, କେମିତି ଲାଗୁଛି, କେମିତି?
ମୁଁ ଖେଳ ପଡ଼ିଆ ଆମର ଖଲିକୋଟ ଗ୍ରାଉଣ୍ଡ ବୁଲିଲି, ତାର କିଛି ଡେଭଲପମେଣ୍ଟ ହେଇନି ଦେଖିଲି। ସେଇଠି ପ୍ରତିଶ୍ରୁତି ଦେଇଛି, ମୁଁ ଯଦି ଜିତେଇବେ ବ୍ରହ୍ମପୁରବାସୀ, ସେ ଖେଳ ପଡ଼ିଆଟା ମଧ୍ୟ ବହୁତ ଅସୁବିଧା ହେଇ ରହିଛି।
ବର୍ତ୍ତମାନ ମ୍ୟୁନିସିପାଲିଟି ଜିମ୍ରେ ଅଛନ୍ତି।
ଜିମ୍ଟା ବି ଜିମ୍ ଭଲ ଅଛି କଣ୍ଡିସନ୍, ଆହୁରି ତାକୁ ଦରକାର ବଡ଼ ଧରଣର ଜିମ୍ କରିବାକୁ ପଡ଼ିବ। ପପୁଲେସନ୍ ବଢ଼ି ବଢ଼ି ଯାଉଛି, ବିଭିନ୍ନ ମଧ୍ୟ।
ଏ ପ୍ରଚାର ସମୟରେ ଜନସାଧାରଣଙ୍କର ରେସ୍ପନ୍ସ କେମିତି ଅଛି, କେମିତି ଲାଗୁଛି?
ଭଲ ରେସ୍ପନ୍ସ ଅଛି, ସମସ୍ତଙ୍କ ମିଶୁଛି, ମୁଁ ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ପ୍ରତିଶ୍ରୁତି ଦେଉଛି, ବ୍ରହ୍ମପୁର ସହର ଡେଭଲପମେଣ୍ଟ କରିଛି ଆଗରୁ, ଏବେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ଯେତିକି ଡେଭଲପମେଣ୍ଟ କରିଛି ତାର 20 ଗୁଣା ମୁଁ ଡେଭଲପମେଣ୍ଟ କରିବି।
ଜନସାଧାରଣଙ୍କ ସମର୍ଥନ ଅଛି ଆପଣଙ୍କୁ, ବ୍ରହ୍ମପୁର ସହରବାସୀ ଆପଣଙ୍କ କାର୍ଯ୍ୟକୁ ଝୁରୁଛନ୍ତି। ତଥାପି ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ଡେଭଲପମେଣ୍ଟ, ଆଉ କିଛି ଦ୍ୱିତୀୟ କଥା ନାହିଁ। ଡେଭଲପମେଣ୍ଟ ଛାଡ଼ିଲେ ଆଉ କିଛି।
ଭୋଟର୍ସମାନଙ୍କ ପାଇଁ କ'ଣ କହିବେ?
ଭୋଟର୍ସମାନଙ୍କ ପାଇଁ ସମସ୍ତଙ୍କୁ ମୋର ପ୍ରାର୍ଥନା, ନମସ୍କାର। ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ସର୍ଭିସ୍ ଦେଇପାରିବି। ଯେଉଁଠି କମ୍ପ୍ଲେନ୍ ଆସିବ ମୁଁ ଯିବି, ତାଙ୍କୁ ପରିଶ୍ରମ କରିବା ଦରକାର ନାହିଁ। ଆଉ ନ କମ୍ପ୍ଲେନ୍ ଆସିଲେ ମଧ୍ୟ ମୁଁ ବ୍ରହ୍ମପୁର ସହରରେ ଯେତେବେଳେ ମେୟର ଥିଲି, ସେ ସମୟରେ ବିଭିନ୍ନ ରାସ୍ତାଘାଟ ନିଜେ ବୁଲିକି ଦେଖିବାର, କେଉଁଠି ରୋଡ଼ ଭାଙ୍ଗିଛି, କେଉଁଠି ଡ୍ରେନ୍ ଭାଙ୍ଗିଛି, ଖରାପ ଅଛି, କେଉଁଠି ଲାଇଟ୍ ପୋଡ଼ିଯାଇଛି, କେଉଁଠି ଲାଇଟ୍ ଦରକାର, ଯେଉଁଠି ଯାହା ଦରକାର ପଡ଼ିବ, ମୋତେ କମ୍ପ୍ଲେନ୍ ନ ଆସିବା ପୂର୍ବରୁ ମୁଁ ବୁଲିକି ବ୍ରହ୍ମପୁର ସହରର କାମ କରିବାର। ଏବେ ମଧ୍ୟ ମୁଁ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ବୁଲି ପରିଶ୍ରମ କରି, ହାର୍ଡ଼ ୱାର୍କ କରି କାମ କରି ଦେଖେଇବି ବ୍ରହ୍ମପୁରବାସୀ କାମ କ'ଣ। ଅନ୍ୟାନ୍ୟ ମଧ୍ୟ ଯିଏ ବୁଝିବେ, ପରିଶ୍ରମ କରିବେ। ଏତିକି ମୋର ବ୍ରହ୍ମପୁରବାସୀଙ୍କୁ ଗ୍ୟାରେଣ୍ଟି କାର୍ଡ଼।
ଧନ୍ୟବାଦ ସାର୍। ଆସିକି ପହଞ୍ଚିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ ଆଗରୁ ଆମେ ତ ଜାଣିଛୁ, ମେୟର ଥିଲାବେଳୁ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ଆପଣ ଯେତିକି ରୋଡ଼ ଦେଖିବେ, ଆପଣ ସିଏ ଫାଷ୍ଟ ତାଙ୍କ ଘର ଭାଙ୍ଗିଛନ୍ତି। ଡେଭଲପମେଣ୍ଟରେ ଫାଷ୍ଟ ୱାର୍କ ମାନେ ତାଙ୍କ ଘରଟା ସିଏ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସେ ଯାଇକି ଦେନ୍ ଅଲଗା ସବୁଆଡ଼େ ଏରିଆରେ ଯାଇଛନ୍ତି। ମାନେ ଲୋକ ପ୍ରାର୍ଥୀ ହିସାବରେ ବହୁତ ଭଲ ଆଉ ପବ୍ଲିକଙ୍କର ବହୁତ ସମର୍ଥନ ଅଛି।
ସାର୍, ତାଙ୍କର ପ୍ରତିଶ୍ରୁତିକୁ ଆପଣ ବିଶ୍ୱାସ ରୂପେ ନେଇଛନ୍ତି?
100%।
ଆଉ ତାଙ୍କ ବିଷୟ ଟିପ୍ପଣୀରେ କ'ଣ କହିବେ ଅଧିକ?
ଲୋକ କ୍ୟାଣ୍ଡିଡେଟ୍ ହିସାବରେ ଭଲ ଆଉ ଆମକୁ ଦରକାର ଡେଭଲପମେଣ୍ଟ।
ଜନସାଧାରଣ ପାଇଁ କ'ଣ କହିବେ ନିବେଦନ?
ଲୋକଙ୍କୁ ଏଇ ନିବେଦନ ଯେ ପିଣ୍ଟୁ ଦାସକୁ ସର୍ବସମ୍ମତିରେ ଜିତେଇକି ଆଣନ୍ତୁ।
ଧନ୍ୟବାଦ ସାର୍।
କିନ୍ତୁ ଆମର ପୁରୁଣା ମେମ୍ବର ଯିଏ, ସେ ଗତ ଥର ବି ଆସିକି ଭୋଟ ଭିକ୍ଷା କରିନେଲେ ଗତ 5 ବର୍ଷ ତଳେ, ଏବେ ବି ଆସିଛନ୍ତି। ଯାହା ହଉ, ସେ ତ ବ୍ରହ୍ମପୁର ବହୁତ ଡେଭଲପ୍ କରନ୍ତି, ଆପଣମାନେ ସବୁ ଜାଣିଛନ୍ତି। ନିଶ୍ଚୟ ତାଙ୍କୁ ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍।